ବଙ୍ଗାଳୀ ରାଜମିସ୍ତ୍ରୀଙ୍କ ଓଡ଼ିଶାରେ ବେଶ୍ ଚାହିଦା ରହିଛି। ଅଳ୍ପ ସମୟରେ ଭଲ କାମ କରୁଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ମିସ୍ତ୍ରୀମାନଙ୍କୁ ଦେଖିବାକୁ ମିଳିଥାଏ। ଲକଡାଉନ ଘୋଷଣା ହେବା ଫଳରେ ମୟୂରଭଞ୍ଜ ଜିଲ୍ଲାରେ ଫସି ରହିଛନ୍ତି ଶହ ଶହ ରାଜମିସ୍ତ୍ରୀ। ଏମାନଙ୍କ ପାଖରେ ଆଉ କାମ ନାହିଁ କି ପଇସା ନାହିଁ, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେବେ ରାଜ୍ୟ ସରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବାରୁ ଅନେକ ଲୋକ ଏବେ ଆଶ୍ୱସ୍ତ ହୋଇଛନ୍ତି। ଏନେଇ ଖିଚିଂରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ କୁମାର ବେହେରା।
ଓଡ଼ିଶାରେ ବେଶ ଚାହିଦା ରହିଛି ବଙ୍ଗାଳୀ ରାଜମିସ୍ତ୍ରୀଙ୍କର, ଆଉ ଖାସ୍ ସେଇଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଙ୍ଗାଳୀ ରାଜମିସ୍ତ୍ରୀକୁ ଦେଖିବାକୁ ମିଳେ। ଆଉ ଲକଡାଉନ୍ ହେବା ଫଳରେ ସେମାନେ ଏଠାରେ ରହିଯାଇଛନ୍ତି। ଏହାକୁ ଆଖି ଆଗରୁ ରଖି ରାଜ୍ୟ ସରକାର ରୋଷେଇ କରିକି ଦେବା ପାଇଁ ଘୋଷଣା କରିଛନ୍ତି। ଆମେ ସିଧାସଳଖ ଜଣେ ରାଜମିସ୍ତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଯେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛନ୍ତି, କିନ୍ତୁ ଯେଉଁ ଖାଇବାର ଦିଆଯାଉଛି ଆଉ ସେଥିରେ ସେମାନେ ଆପଣମାନେ ଖୁସି ତ?
हम लोग खुशी है कि खाने का व्यवस्था किया है सरकार ने हम लोग के लिए, लेकिन जैसे भी हो करके हम लोग का घर पहुंचाने की भी व्यवस्था कीजिए। कैसे कि हम लोग जैसे जितना परेशान है उससे भी ज़्यादा घर वाले परेशान है कि जैसे भी करके हम लोग का घर जाने के लिए व्यवस्था कीजिए। और जैसे कि लॉकडाउन होने के वजह से हम लोग खाने नहीं पा रहे थे, जैसे कि ठीक से नहीं रह पा रहे थे, सब रास्ता घाट सब बंद हो गया है, तो सरकार हम लोग के लिए खाने का व्यवस्था किया है जो घोषणा किया।
ଦେଶ ସାରା ଲକଡାଉନ୍ ଥିବାବେଳେ ଆମ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହାର ଯୋଗାଇ ଦେବା ପାଇଁ ଦିବ୍ୟାଙ୍ଗ, ଗରିବ ଏବଂ ଅସହାୟମାନଙ୍କୁ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ବେଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାରି ଫଳରେ ଅସହାୟ ଦିବ୍ୟାଙ୍ଗମାନେ ଆହାର ପାଇପାରିବେ।
ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।